ଶହୀଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଡାବୁଗାଁ ହିନ୍ଦୁ ମହାସଂଘ ପକ୍ଷରୁ ଶ୍ରଦ୍ଧାଞ୍ଜଳି। ଡାବୁଗାଁ ପଞ୍ଚାୟତ ହିନ୍ଦୁ ମହାସଂଘ ପକ୍ଷରୁ ଗତକାଲି ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣରେ ବୀରଗତିକୁ ପ୍ରାପ୍ତ ହୋଇଥିବା ଭାରତ ମାତାର 5 ଜଣ ସୁପୁତ୍ରଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଅମର ଆତ୍ମାର ସଦ୍ଗତି ନିମନ୍ତେ ତ୍ରିନାଥ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ସାମୂହିକ ପ୍ରାର୍ଥନା କରାଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ପଞ୍ଚାୟତ ସଂଯୋଗ ଲକ୍ଷ୍ମଣ ବେହେରା, ପଦଲାମ ଜାନି, କୁନା ଭାଟ, ପୀତାମ୍ବର ନାୟକ, ଡମ୍ବରୁଧର ନାୟକ ଏବଂ ଅନ୍ୟ ସମସ୍ତଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ କରାହେଇ ଅମର ଆତ୍ମାର ସଦ୍ଗତି ନିମିତ୍ତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ହଉ, ଠିକ ଅଛି, ମନ୍ଦିରରେ ଅଛି। ମୁଁ ସକାଳୁ ତୋକେ ଲିଷ୍ଟ ଫିଷ୍ଟ ବନେଇ କରିଦେବି।
।